ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ପ୍ଲିଜ୍ ମୋ channel subscribe, like, comment, share କରନ୍ତୁ। ଖୁସିରେ ରୁହନ୍ତୁ। ଚାଲନ୍ତୁ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ଶୀତ ଦିନର ଶୀତ ସକାଳର ବ୍ଲଗ୍। ହିରୋ ଆମର ବାହାରି ଗଲେ ଆମକୁ ବାଏ ବାଏ କରିକି ଯିବାର। କାଲି ଆସିଥିଲେ ଗୋଟେ ସରପ୍ରାଇଜ୍ ନେଇକି। ଆଜି ସକାଳୁ ସକାଳୁ କାଲି ମନରେ ଭରିଦେଲେ ଖୁସି, ସକାଳୁ ସକାଳୁ ଦୁଃଖ ଦୁଃଖ ଭରିକି ଯାଉଛନ୍ତି ମା ପୁଅଙ୍କର। ଦାନ୍ତ ଦେଖାଉଛନ୍ତି ପୁରା 36, ଯେମିତି କାହାର ଦାନ୍ତ ନାହିଁ। ଆଉ ଡୁଡୁଲ, ଗୁଡ୍ ମର୍ଣ୍ଣିଂ। ଡୁଡୁ, ଗୁଡ୍ ମର୍ଣ୍ଣିଂ। ନିଦ ଭାଙ୍ଗିବନି ବାବା? ଇଏ ବି ତା ବାପା ଯିବେରି ବୋଲି ସବୁଦିନ ଶୋଇପଡ଼େ, ବାପା ଯାଆନ୍ତିନି। ଆଜି ତା ନିଦ ଭାଙ୍ଗି ଯାଇଛି ଆଉ ଗୁଡୁର। ଆଉ ନା ବାବା ଧନ, ବାପାକୁ ଲୟରେ ଅନେଇଛି। ବାପା ପୁଅ ଏଇନେ ଗେଲୁ ଗେଲୁ ହେଇଯିବେ ଟିକେ। ଆଉ ବୋଉ ପୁରା ଗାଧେଇ ପାଧେଇ ଦିଅଁ ପୂଜା ପାଇଁ ରେଡ଼ି। କଣ କଣ ଚୁଟି କାଟିଲ?
ଭୂତ ଭଳିଆ ଏତେ ଚୁଟି ରଖିଛନ୍ତି ପକେଇକି।
ବୋଉ କଣ କହୁଛନ୍ତି କି?
ଚୁଟି କାଟୁନା।
କାଟିଦବା ଆଉ।
ଥଣ୍ଡା ପାଗଳ ଭଳିଆ ଚୁଟି ମେଞ୍ଚେ ରଖିକି ସେଟା ଇଏ କରୁଛନ୍ତି।
ହଁ, ଦେଖିଆ, ଏ ଆଇଲେ ଏଇଠୁ ନେଇ ଆସିବା।
ଦାଣ୍ଡୁ ଦାଣ୍ଡି କୁଟିରେ ପାଲ ଦାଣ୍ଡି।
ଦାଢ଼ି ଦେଖୁଛନ୍ତି।
ଆସିଛି।
ଦାଣ୍ଡି।
ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି। ମୁଁ ଆସେ, ଆଇଲେ ଯିବା ଜୟଗୁରୁ।
ଜୟଗୁରୁ ଦୁଦୁରୁ ଦୁଦୁରୁ ଦୁଦୁରୁ।
ଦୁଦୁରୁ ଦୁଦୁରୁ ଆଇଲେ। ଆଇଲେ ଜୟଗୁରୁ ଦିଆ।
ଜୟଗୁରୁ ଧୁରଧୁରୁ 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 ସୁରସୁରୁ ସୁରସୁରୁ। ଛାଡ଼ ବାପା, ଛାଡ଼ ବାପା, ଯାଇକି ଆସନ୍ତୁ।
କାମ ଅଛି, ସାରିକି ଆଇଲେ ଯିବା।
ପୁଅ, ଛାଡ଼ିଦେ ବାପାଙ୍କୁ।
ଛାଡ଼ି।
ଲେଟ୍ ହେଇଯାଉଛି ବାବା।
ମୁଁ ଆଇଲେ ଯିବା।
ନା।
ଛାଡ଼ ଛାଡ଼।
ନା।
ଧନ।
ନା।
ମୋ ତ ଗୁଡ୍ ବୟଟା, ମୋ ଗୁଡ୍ ବୟ ନା?
ଆଇଲେ, ଆଇଲେ, ଆଇଲେ ଯିବା।
ହୁଁ, ମୋ ଧନ ଗୁଡ୍ ବୟ।
କଣ ଆଣିବି?
ବଡ଼ କେକ୍।
ନା ନା, ତ ସବୁବେଳେ କେକ୍ ଆସିବନି ଆଉ। କେକ୍ କେକ୍ ହନା ଏତେ ସେଲିବ୍ରେସନ।
ଆଣିକି ଆସିବି।
ଜେଜେ ସକାଳୁ ସକାଳୁ କୋକଲି ମାଛ ଧରିକି ପଳେଇ ଆଇଲେଣି ଜେଜେ। ହଁ, ଜେଜେ ନାତିକୁ କି ସକାଳୁ ସକାଳୁ ମୁଣ୍ଡି। ହଁ, ଆଣ୍ଠୁ। ହଁ, ତମ ତ କି ବୁଦ୍ଧି। ବାପାକୁ ଛାଡ଼ିକି ଯିବୁନୁ? ହଁ, ବାପା ଗଲେ ହେରି କଣ ଦେଖି। ହଁ, ମୋ ପୁଅ ଧକ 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 ହଉଛି ବାପା ଯିବା କଥା ଶୁଣିକି। ହଁ, ହାର୍ଟବିଟ୍ ବଢୁଛି। ହଁ, କି ଖୁସି। ହଁ, ଜେଜେଙ୍କ ଦେହ ଭଲ ନଥିଲା, ପୁଅ କୋଉ ଭଳିଆ କାନ୍ଦିଲା। ରୂପା ମାଛ ଆ ହଁ।
ଯାଉନି।
ମାଛ, କୋକଲି ମାଛ। ଆମା ସାଇଡ୍ ସାଇଡ୍ ସାଇଡ୍। ଫୋନ୍ କରିବ। ମୁଁ କହିଲି ଦେଖିକି ଯିବ, ଫୋନ୍ କରିବ। ରାସ୍ତା ମଝିରେ ଶୁଶୁ କରୁଛି ପିଲା। ତାର କିଛି ନାହିଁ ସବୁ। ଏଇ ଅଙ୍କଲ ଯେତେବେଳେ ଯିବେ ମୁହଁ ଚାହିଁକି ଯିବେ। ଆଗ ଘରେ ତାଙ୍କର ଭଲ ବେପାର ହୁଏ ନା। ନ ଆସିଥିଲେ ବି ତାକୁ ଉଠେଇକି ମାନେ ତା ଘରକୁ ଯାଇ ଦେଖନ୍ତି ନା ବାବା। ସନ୍ଧ୍ୟାବେଳେ ସେମିତି ନ ଖେଳୁଥିବ, ଘର ଭିତରେ ଥିବ କି କୁଆଡ଼େ ଯାଇଥିବ, ସେମିତି। ତମର ଫାଷ୍ଟ ଆସିବ।
ତୋ ଯାଇଗଣ ମୋ ଯାଇନୁ।
ଯାଚୁଛି, କହୁଛି ଚାଲେ କାମ କରିବାକୁ ପଡ଼ିବ ବୋଲି। ମତେ ନାଚ ଯାଚୁଛି, କହୁଛି ଚାଲ ଥଣ୍ଡା ପିଏଇ ଦିବି ତତେ। ଚୁପଚାପ କାମ କର, ପାଖରେ। ହଁ, ପାଇଁ ଟିକେ କ୍ଷୀର ଥିଲା, ମୁଁ ଆଜି କ୍ଷୀର ରୁଟି ଖାଇଦେବି। ଆଉ ବୋଉ ସେଇଠି ମାଛ ଭାଜୁଛନ୍ତି ଧୂଆଁ କରିକି ପୁରା। ବୋଉ ପୁରା ଧୂଆଁ କରିଦିଅ ସେଠି। ଆମେ ଆଇଲା ବେଳକୁ ଘରକୁ ଏମାନେ ପୁରା ମଇମନ୍ଥନ କରିସାରିଲେଣି ଘର ଦ୍ୱାର। ମୁଁ ଘର ଦ୍ୱାର ଓଳା ଓଳି କରିକି ସବୁ ଯାଇଥିଲି, ଆଇଲା ଶାଗ ଫାଗ ବୁଣା ବୁଣି କରି। ଏ ସବୁ ରିହାନ ପାଠ। ଜଲଜିରା ଖା ନା, ଭଲ ନାହିଁ।
ଆମେ ଖାଇବୁନୁ।
ନା, କଣ କରିକି ଗୁଳେଇକି ପିଅନି ଏତେ। ମୁଁ ଆଜି କ୍ଷୀର ରୁଟି ଖାଇଲେ ତାପରେ ଯିବ। ଆଉ କାନ୍ଦୁଛି, ସମସ୍ତେ କଣ କହିବେ, ରିହାନଟା ବ୍ୟାଡ୍ ବୟ, କାନ୍ଦୁଛି। ରିହାନ ମନକୁ ପାଉନି। ହଁ, ତାକୁ ତ ହଁ। ଇଏ ଗାଧେଇକି ଆସିଲା, ଗାଧେଇକି ଆସିକି ତ ମୁଁ ଡ୍ରେସ୍ ପିନ୍ଧଉଛି, ତାପରେ ଟିକେ ବଡି ଲୋସନ୍ ଟିକେ ଲଗେଇଲି। ସେ କେମିତି ହେଉଛି ଏଇଠି, ମାନେ ଏଇନେ ପାଦ ଏମିତି ଖସିଥାନ୍ତା, ସାଇକେଲ ସହ ମୁହଁ ମାରିକି ପଡ଼ିଥାନ୍ତା। ମୁଁ କହିଲେ କହିଲା ପୁଣି ହେଲା ବେଶୀ ରଙ୍ଗ ଦେଖେଇ ହେଉଛି। ମୁଁ ଏଇନେ ଛାଡ଼ିବି ତ ଭିଡ଼ିଓଟା, ଏଇନେ ଛାଡ଼ିବି, ଛାଡ଼ିବି ତ ଭିଡ଼ିଓ, ଛାଡ଼ିବି ନା ଛାଡ଼ିବିନି? ଗୋଟେ କଥା କହ। ହଁ।
ତମେ ଖାଇ।
ହଁ, ମୁଁ ଖାଇବି, ମୁଁ ଖାଇଲି, ତୋର କ'ଣ ଅଛି? ଆପଣମାନେ ଖାଆନ୍ତୁ ବି ଗୋଟେ ଗୋଟେ।
କଣ ଦୁଷ୍ଟାମି ଚାଲିଛି ଆଜି?
ମତେ କାଇଁ ତମେ ଖାଇ, ମୁଁ ତାର ଖାଇଦେଲି। ଜଲ୍ଦି।
ନାଇଁ, ଜରି ନାଇଁ, ପଛେ ଖାଇବନି।
ଯିବି ଭାଇ, ଯିବି।
ତୋର କେତେ ବହୁତ ଜିନିଷ କମ।
ଜରି ଦେଇଦିଅ, ଜରି ଖାଲି ଜରି ଖାଇବାକୁ ଦେଇଦିଅ। ସେ ଜରି କହିଛି, ଜରି ଖାଇବାକୁ କହିଛି, ଜରି ଦେଇଦିଅ। ସବୁ ତ ରଖିଦିଅ, ଲାଷ୍ଟ ଦେ। ହଁ, ଜରି ଦେଇଦିଅ। ଗଲା, ଜରି ଖାଇବ, ଜରି।
ଆଉ ଜିଦି ସବୁବେଳେ ପୂରଣ କରିବେ ଏଇ।
ଖା ତୁ ସେମିତି ବେଶୀ ରୋଲ ଦେଖାଉଛୁ।
ସେମିତି 7 ପିସ୍ ଥିଲା, ଏମିତି 4 ପିସ୍ ଜରି ଖାଇ ଭଲ ଲାଗୁଛି। ହଁ, ଜରି ଖାଅ। କଣ ପାଇଁ ତମେ ବମ୍ ଆଣିଛୁ? କଣ ସେ ଆଜି ସୁମନଙ୍କ ବାର୍ଥଡେ, ସପିଂ କରୁଛି ରୂପା। ଆଜି ପାର୍ଟିଟା ଆଜି ରୂପା ଦଉଛି ସୁମନକୁ। କଣ ବମ୍ ଆଣିଛୁ କି? ବମ୍ ଫୁଟା ହବ ଆଜି ଆମର।
ନାଇଁ, ସେଟା ପାପା ଡ୍ରେସ୍।
ପାପା ଡ୍ରେସ୍ ଦେଖି ସୁମନ ଜାଣିଛନ୍ତି ଆଣିଛୁ ବୋଲି। ଓ, ସୁମନ ପାଇଁ ଡ୍ରେସ୍ କିଣିକି ଆଣିଛି। ବଢ଼ିଆ ଲାଗୁଛି କଲରଟା ଗଞ୍ଜିର। ହଁ, ବଢ଼ିଆ ଲାଗୁଛି। ରୂପା ଚଏସ୍ଟା।
ବ୍ଲାକ୍ ହ୍ୱାଇଟ୍ ବ୍ଲାକ୍ ପ୍ୟାଣ୍ଟ କିଛି ଭଲ ନଥିଲା, ଏଇଟା କେବଳ ଭଲ।
Shirt pant.
ହଁ।
ରୂପା ତାଙ୍କ ପାଇଁ ଆଣିଛି। ମତେ ଗଞ୍ଜିଟା ବଢ଼ିଆ ଲାଗୁଛି।
ପ୍ୟାଣ୍ଟ ଆଉ ହ୍ୱାଇଟ୍ ହ୍ୱାଇଟ୍ ତ ଜାଣିଥିବୁ ସେ କୋଉ ଭଳିଆ କରିବି।
ହଁ।
ପୁଅ ପିଲାଙ୍କର।
ହାପି ବାର୍ଥଡେ ୱିଶ୍ କରୁଛୁ ଅଙ୍କଲଙ୍କୁ। ହଁ, ସେ ତ ତୁ ଶୋଇଥିଲୁ, ସେ ପଳେଇଛନ୍ତି। ଆମେ ଆଜି ବସିକି ଦେଖୁଛୁ ଉଦଣ୍ଡି ସୀତା। ମୋତେ ପୁରୁଣା କାଳିଆ ଫିଲ୍ମ ବହୁତ ଭଲ ଲାଗେ, ଉଦଣ୍ଡି ସୀତା। ମୁଁ ଗୋଟେ ଉଦଣ୍ଡି ତ, ସେଥିପାଇଁ ଉଦଣ୍ଡି ସୀତା ଦେଖୁଛି। ବାବା ଖାଉଛନ୍ତି ବାସି ପଖାଳ, ଶାଗ ଭଜା, କଲରା ଭଜା, କୁକୁଲି ମାଛ ଭଜା, ରସୁଣ।
ଲୁଣ, ଲଙ୍କା, ରସୁଣ ଚକଟା ହଉଛି, ଦଳା ହଉଛି, ପାଟିକି ସୁଆଦ ସବୁଠାରୁ ତରକାରୀ ଏ ତରକାରୀଟା।
ବାବା ଖାଇବାକୁ ବସି ପଡ଼ିବେ ମାନେ ଦୁଇ ଜଣ ଯାକ ଯୋଉଠି ଥିବେ ଆସିବେ। ତାଙ୍କୁ ଭାତ ଦେଇଛନ୍ତି, ମାଛ ଦେଇନାହାନ୍ତି, ତଥାପି ସେ ଖାଉଛନ୍ତି। ସେ ଯୋଉଠି ଥାଆନ୍ତୁ ସେ ପଳେଇ ଆସିବେ। ବାବା ସେ କଥା କହୁଛନ୍ତି। ତରକାରୀ ପକେଇଦେଲେ ଖାଇଲେନି ମୋ ଛିନଛତ୍ର। ଇ ସେପଟ ବିଲେଇଟା କ'ଣ କରିବ, ମାଛ ପକେଇଲେ ମାନେ ଛିନଛତ୍ର କରି ପକେଇବ। ବୋଉର ବୋଉ ମସଲା କଟା ବଟା ବଟି କରିବେ। ଆସି ହଳ ଡ୍ରେସ୍ ପିନ୍ଧିଲା, ଫେଣି ଆଉ ଥରେ ତା ଟାଇମ୍ ହେଲା, କହିଲା ଭଲ ଲାଗୁନି ଡ୍ରେସ୍ ପିନ୍ଧିବି। ଭିତରେ ଗୋଟେ ଚଢ଼ି ପିନ୍ଧିଛି ବୋଲି ସମସ୍ତଙ୍କୁ ଦେଖାଉଛି। ମୁଁ ଭିଡ଼ିଓ ବନେଇଲି, ସେଥିପାଇଁ ସେ ଚଢ଼ି ଦେଖାଉଛି। ଭିତରେ ଗୋଟେ ଚଢ଼ି ପିନ୍ଧିଛି, ମୁଁ ଚଢ଼ି ମ୍ୟାନ୍ ହେଇଗଲାଣି। ଏଡ଼େ ଦୁଷ୍ଟ ଇଏ, ବାଳୁଙ୍ଗା ବି ସେଇଭଳିଆ ହେଉଛି। କ'ଣ କରିବି ତାକୁ? ସାଇନୁ ଆସିଲା, ସାଇନୁ କହିଲା ମୋତେ ଗୋଟେ ମୋର ବି ଟିକେ ଭିଡ଼ିଓ ବନେଇ ଦିଅ। କେମିତି ହଉ, ପ୍ୟାଣ୍ଟଟା କେତେ ଉପରକୁ ପିନ୍ଧା ହେଇଛି ଦେଖୁନ। ସେ ଏଡ଼େ ଦୁଷ୍ଟ। ଇଏ ବି ଗୋଟେ ଡ୍ରେସ୍ ସିଏ ଚେଞ୍ଜ କଲା, ଇଏ ବି ଗୋଟେ ଡ୍ରେସ୍ ଚେଞ୍ଜ କରାହେଲା। ଆର ଇଏ ଫାଷ୍ଟ ଗାଧେଇ ଦୁଷ୍ଟ ହେଉଛି। ଇଏ ପୁରା ଦାନ୍ତ ଦେଖେଇକି ଖତେଇ ହେଉଛି ମୋ ସହିତ। କ୍ୟୁଟ୍ଟା ମୋ ପୁଅଟା, ଭାଇ ଚଗଲାଟା କେମିତି ହେଉଛି ସିଏ, କେତେ କଥା କହୁଛି।
କହୁଛି, ମୁଁ ଏଇନା ଗେଲା ହେବିନି ଆଉ କେତେବେଳେ ହେବି? ମୁଁ ଏଇଠି ଏଇନା ମୋ ମାଡ଼ ଖାଇବି, ବଡ଼ ହେଲେ ମୋତେ ଗେଲେଇବ। ବହୁତ କଥା କହୁଛି। ସାଇନୁ ଗାଧେଇନି, ଯାଉଛି। ମୁଁ ଯା ଗାଧେଇକି ଆସିବୁ, ଯା ଗାଧେଇକି ଖାଇବି ଆଣିଲେ ଶୋଇବୁ ତୁ। ସେ ଗଲା ଗାଧେଇବା ପାଇଁ। ଏଇ ଦୁଇଟାକ ଏଇଠି ହେଉଛନ୍ତି, ଡେବି ଟିକେ ହେବେ, ଖାଇକି ଶୋଇବେ। ଇଏ ଶୋଇବନି ତ, ରିହାନ ଜମା ଶୋଇବନି। ସିଏ ମୁଁ ତ ଶୋଇବା କଥା କହିବି, ସିଏ ସିଧା ଯିବନି ବାବାଙ୍କ ପାଖରୁ, ବାବା ପାଖରେ ଶୋଇବ। ସେ କରୁଛନ୍ତି ମାଛ ତରକାରୀ ହେଇଗଲାଣି, ବୋଉ କରୁଛନ୍ତି ଚିକେନ୍ ତରକାରୀ କରୁଛନ୍ତି। ଏଇଠି ରିହାନ ଯାଇକି ବାବା ପାଖରେ ଶୋଇପଡ଼ିଛି। ତାକୁ ଡାକିଲି, ସେ ଖାଇସାରିଲାଣି, ତାକୁ ଶୋଇବା ପାଇଁ ଡାକିଲି, ଜମା ଶୁଣିଲାନି, ଶୋଇପଡ଼ିଛି ଏଇଠି। ବାପ ପୁଅ ଏଠି ଗେଲା ଗେଲି ହେଉଛନ୍ତି ବାବାଙ୍କର ତାର। ଶୋଇବ କହୁଛି, ଖରାବେଳେ ଶୀତ ଦିନ ଶୋଇଲେ ମୋତେ ଜ୍ୱର ଜ୍ୱର ଲାଗୁଛି, ମୁଁ ଦ୍ୱିପହର ଶୋଇବିନି।
ବାବା, ଏ ବାବା, ଉଠୁନା। ଭାତ ଖାଇବ ଭାତ? ବାବା, ଭାତ ଖାଇବ ତ?
କାର୍ଟୁନ ଲଗାଇଲା। ଆଉ ରିମୋଟ ଥୋଇଦେଲ ନା କଣ କଲ? ମାଛ ତରକାରୀ, ଭାତ, କଲରା ଭଜା। ଏ ପୁଅ ପକେଇଛି ପରା। ମୋର ଚିକେନ ତରକାରୀ, ଭାତ, ଲଙ୍କା ବା ଲଙ୍କା ନବନି।
The initiative has helped women and the youth from all across the country.
ଘର ଧୋଇ ଦଉନି, କିଛି କରିଦଉନି, ହାତ ବାନ୍ଧିକି ତାକୁ ପକେଇ ଦେଇଛି। ପାଟି ପୁରା ଚୁପ୍ କରିବୁ, 5 ମିନିଟ୍ସ ପୁରା ବସିବୁ। ମୁଁ ଜାଣିବି ଗୁଡ୍ ବୟ ରିହାନ ଯଦି ମୁଁ ଖୋଲିବି, ନହେଲେ ତୁ କାନ୍ଦିକି ପୁରା ଏରିଆ ଫଟେଇ ଦେଲେ ମୁଁ ଖୋଲିବିନି। ପାଟି ଆଗ ଚୁପ୍ କରେ, ଚୁପଚାପ ବସ। ମୋତେ ଦେଖାଯିବ ଯଦି ତୁ ଗୁଡ୍ ବୟ ଭଳିଆ ଦେଖାଯାଉଛୁ, ସୁଧୁରି ଗଲୁ ବୋଲି। ମୁଁ ମାନେ ସବୁ କଢ଼ା କଢ଼ି କରି ସବୁ ଚଉଦି ସବୁ ବେଶୀ ବେଶୀ କାଢ଼ି କିନ୍ତୁ କରିଛି। ସେ ଟିକେ ଚିରିଥିଲା ବେଶୀଟାକୁ ଦେଖ, ପୁରା ଫାଡ଼ି ଦେଇଛି। ଘର ଦ୍ୱାର ଧୋଇ ଦଉନି, ଅଧା ଘର ଦ୍ୱାର ଧୋଇ ଦଉନି। ମୁଁ ଖାଇକି ସବୁ କଲା ସବୁ ମୁଁ ଧୋଇ ଧୋଇ ବାହାରି ଯାଉଛି। କିଛି କରିଦଉନି, କେମିତି ହଉଛି? ବାନ୍ଧିକି ପକେଇ ଦେଇଛି, ପଡ଼ିବୁ, ଖୋଲିବି ତତେ। ଓଡ଼ିଆ ବୁଝିପାରୁନୁ ନା? କାଲି ସଂକ୍ରାନ୍ତି, ସବୁ ଲିପା ଲିପି ଲିପା ଲିପି ପୋଛା ପୋଛି, ବୋଉ ଅଣ୍ଟା ବ୍ୟାଣ୍ଡ ହେଇଗଲାଣି। ଆଉ ଇଏ ହେଲା ପାଲେଜି ଖାଉଛି। କ'ଣ ଖାଉଛୁ ବାବା? ପାଲେଜି। ମତେ ଗୋଟେ ବିସ୍କୁଟ ଦବୁ? ବିସ୍କୁଟ।
ରହିଗଲୁ କାହିଁକି କହ?
ହଁ।
ଯେମିତି ମୋ
ର ର।
ଚୁପ୍ ହେଇ ରହିଲୁ କାହିଁକି କହ?
ଦେଖିବା ବୁଲିବାକୁ ବୋଲି କେମିତି କାନ୍ଦୁଛି। ରୂପା ଏଇନା ଆସିଲାଣି। ଆକୁ ମୁଁ ନେଲିନି ତ, ମୁଁ ବି ଗଲିନି, ତାକୁ ବି ନେଲିନି ଜୟଗୁରୁ ଦେଖିବା ପାଇଁ। ଆସିଲେ ହେରି ମା ପିଲା। ଆରେ, ତୋ ପାଇଁ ସେ ଆଣିଛି, ସେମିତି କାନ୍ଦୁଛୁ କାହିଁ? କ'ଣ କଣ? ଓ, ଏଟା କଣ? ଆଙ୍କ ଦି ଜଣଙ୍କ ପାଇଁ ସେମ୍ ସେମ୍ ସବୁ ଯାହା ଆସୁଛି। ଆଲୋ ମୂଷା ଦି ଭାଇଙ୍କର, ଇଏ ତ ଦି ଜଣ ମୂଷା। ମୂଷା କଣ ଏ ବଢିଆ ଲାଗୁଛି ଲୋ।
ଭଲ ଲାଗୁନି?
ହଁ, ମୋ ପାଇଁ ଜଣେ ଆଣିଲୁନି ଲୋ।
ନଥିଲା, ଗୁପଚୁପ ଖାଇଲୁ।
ହଁ, ବେଶୀ ଲୋକ।
ବେଶୀ ଲୋକ ସବୁ କମିଗଲେଣି, ଦୋକାନ ସବୁ ଉଠିଦେଲେଣି। ଆଗରୁ 2-3 ଦିନ
ହଁ, ଏ ବା 2-3 ବର୍ଷ ହେଲାଣି, ମାନେ ଗୋଟେ ଗୋଟେ ଦିନ, ଦିନ ବି ନୁହଁ।
ସେପଟେ ଛାଡ।
ସିଏ ଛାଡ଼। ଓ।
ଦେଲା।
ଆସୁ ଆସୁ ଆର ଆଇଷ ରିସାନ ମାନେ ତା ମୂଷାର ଆଇଷଟାକୁ ନେଇଗଲାଣି। ଆସୁ ଆସୁ ଜଷ୍ଟ ଖୋଲା ହେଲା, ତାକୁ କ'ଣ କରିସାରିଲାଣି। ଏମାନେ ସବୁ ସେଇଆ। ଶୀତ ଲାଗୁଛି ଲୋ, ଘର ଶୁଖିଗଲାଣି ନା ଯେ ନଥିଲା। ତାପରେ ସେ ଦି ଜଣଙ୍କୁ ନେଇ ସମ୍ଭାଳି ପାରିବନି, ସେଥିପାଇଁ ତାକୁ ପଠେଇଲେନି। ମୋର ଜୟଗୁରୁ ଗଲେନି, ମୋତେ ଭଲ ଲାଗିଲାନି ଜୟଗୁରୁ ଯିବା ପାଇଁ। ରୂପାର ରିସାନ ଯାଇଥିଲେ, ଚାନ୍ଦିନୀ ବି ତାଙ୍କ ସହିତ, ଚାନ୍ଦିନୀ ଆଈ ମିଶିକି ଯାଇକି ବୁଲାବୁଲି କରିକି ଆସିଲେ।
ନେ, ତୋର ଜରେ ଥୋଇଦେ।
Cute cute.
ନେ ନେ, ଏଇଟା ନେ।
ଆଉ ଗୋଟେ କଲର୍ ଥିଲେ ଭଲ ହେଇଥାନ୍ତା।
ହଁ, କଲର କିଛି ନଥିଲା। ଆଉ କଣ କହିଲୁ, ହ୍ୱାଇଟ୍ ପିଙ୍କ ଥିଲା।
ପିଙ୍କ କଲର୍ ଦିଟା ନଥିଲା କି? ଗୋଟେ ୟେଲୋ ନା କ'ଣ ପିଙ୍କ କଲର୍ ଦି ଜଣଙ୍କର ନଥିଲା?
ମତେ ରାବିଟଟା ବଢିଆ, ଏଇ ରାବିଟଟା ଯୋଉ କଣ କହିଲୁ, ଗାଜର ଯଦି ଖାଉଥିବୁ ସେଇଟା ଭଲ ଲାଗେ। ମୁଁ ଫେଣି କହୁଛି ରାବିଟ, ସେଇଗୁଡାକ ଭଲ ଲାଗୁଥିଲା ଗାଜର ଖିଆ।
ଆଇଲୁନି?
କଣ କହିଲୁ, ପିଙ୍କ କଲର ହ୍ୱାଇଟ୍ କଲର ଦିଟାକ କଣ କହିଲୁ ପୁରା ମଳି ମଳି ତ କାହିଁ ଆଣିବୁ କହୁଛି, କହିବୁ ମାଗଣା ଆଣୁଛି।
ଥଣ୍ଡା ପ୍ରବଳ, ନାକ ଚୁଣ୍ଟେଇ ଯାଉଛି ପ୍ରବଳ ଥଣ୍ଡା। ଥଣ୍ଡା କ'ଣ, ଶୀତ ଦିନ ମାନେ ମୋ ରୋଗ ଦିନ। ଶୀତ ଦିନ ଆଇଲେ ମୋ ରୋଗ ଦିନ ଆସିଲା। ମାନେ ନାକ ବନ୍ଦ ହେଇଯାଉଛି, ଆଣ୍ଠୁ ଗଣ୍ଠି ତ କ'ଣ କିଛି କରିହେଉନି। ମାନେ ପାଣି କିଛି ଘାଣ୍ଟି ସକାଳୁ ଯେତେ ଭାବୁଛି ଗରମ ପାଣି କରି ଟିକେ ଗାଧେଇ ବୋଲି, ଗାଧେଇ ପାରୁନି। ମୋତେ ଗରମ ପାଣି ଗାଧେଇଲେ ଶାନ୍ତି ନୁହଁ। ସେ ମୋର ଯାହା ହେଇଥାଉ, ମୋତେ ଥଣ୍ଡା ପାଣି ହିଁ ମୁଁ ଗାଧେଇବି। ଆରେ ମୁଁ ଯେଉଁ ଘର ଦ୍ୱାର ଧୋଇଦେଲି, ବାହାର ତ ରୋଡ଼ ଉପରେ ଧୋଇଦେଲି, ଚିତା ପଡ଼ିବା ପାଇଁ ମୁଁ ଧୋଇଦେଲି। ନାକ ଚୁଣ୍ଟେଇ ହେଇକି କେମିତି ଲାଗୁଛି। ଫ୍ୟାନ୍ଟା ବି ଲାଗିଛି, ଘର ଶୁଖିନି, ସେଥିପାଇଁ। ଭାଇ ଖେଳୁଛନ୍ତି। ତ 17 ତାରିଖରେ ହେଲା ଜଗନ୍ନାଥଙ୍କ ମହାଯଜ୍ଞ ହେଉଛି, ଯଜ୍ଞ ହେଉଛି। ତ ଆଜି ହେଲା ସବୁ ସ୍କୁଲ ପିଲା ତ ସଫାସଫି କରୁଛନ୍ତି, କଲେଜ ପିଲା ବି ସଫାସଫି କରୁଛନ୍ତି। ଆମର ଯେଉଁ ଆମ ଏପଟେ ସ୍କୁଲ ଅଛି, ସବୁ ଆଜି ୟୁନିଭର୍ସିଟିରୁ, ଲ କଲେଜ ୟୁନିଭର୍ସିଟି ପର୍ଯ୍ୟନ୍ତ ସଫାସଫି ଚାଲିଥିଲା। ଆମେ ଆଜି ITIଠୁ ସଫାସଫି କରୁଥିଲୁ। ଟିକେ ଭାବିଲୁ, ସମସ୍ତେ କଥାବାର୍ତ୍ତା ହେଲେ ସବୁ, ଚାଲ ଆମେ ବି ଏପଟେ ସବୁ ଅପରିଷ୍କାର ହେଇଛି, ଆମେ ବି ସଫାସଫି କରିଦେବା। ସେ ଟିକିଲିଟା ମୋର ଖସିଯାଉଛି, ତ ସଫାସଫି କରିଦେବା। ସଫାସଫି ସକାଳୁ ସବୁ ସଫାସଫି, ସମସ୍ତେ ଆଣ୍ଟି ସମସ୍ତେ ଯାଇଥିଲୁ ସଫାସଫି। ଆମ ସାହିର କେଇ ଜଣ ଯାଇଥିଲୁ, ସଫାସଫି କରିକି ଏଠି ଆସିଲୁ। ଆସିକି ଏପଟେ ଆଜି ପୁରା ଭଲ ଲାଗିଲା ସଫାସଫି, ସବୁଠୁ ପରିଷ୍କାର ରହିଲେ ଭଲ। ତ ଗାଧେଇ ନଥିଲି, ଯାଇଥିଲି ସଫାସଫି କରିକି, ଗାଧେଇବାକୁ ପଡ଼ିବ ନା ନାଇଁ? ଗାଧେଇକି ଯିବି ଫେଣି ଆସି। ଏକରେ ମୋତେ ତ ମାନେ ମୁଣ୍ଡରେ ଏତେ ବଡ଼ ମୁଣ୍ଡ ବିନ୍ଧାକୁ ଆରେ ନାକ ପୁରା ରୁନ୍ଧି ହେଇଯାଇଛି। ଆଉ ଦୁଇଥର ଗାଧେଇକି ମୋ ସେଇଭଳିଆ ଏମିତି ହେଇଯିବି। ତ ଆସିକି ସେଇଠୁ ଆସିକି ଖାଇ ପିଇକି ଟିକେ ଠାରୁ ବୋଉଙ୍କର ମୋର ପଳେଇଥିଲୁ ନା, ରୂପା ଭାତ ବସେଇ ଦେଇଥିଲା, ବୋଉ ଆସିକି ମାଛ ଫାଛ ତରକାରୀ ଭଜା ଭଜି କରି ତରକାରୀ ତରକାରୀ କଲେ। ତାପରେ ଭାତ ଖାଇକି ଆମେ ଶୋଇପଡ଼ିଥିଲୁ। ଶୋଇକି ଉଠିକି ତ ଘର ଦ୍ୱାର ଟିକେ ଧୁଆଧୁଇ କଲୁ। ଘର ଦ୍ୱାର ଧୁଆ ସାରିଲା ପରେ ମୁଁ ସେ ରାସ୍ତା ପୁରା ସବୁ ଧୁଆ ଦେଲି। ବାଲି ପ୍ରବଳ, ସେ ଯେଉଁ କାମ ହେଉଥିଲା ବାଲି ତକ କରିଦେଇଥିଲେ, ବାଲି ତକ ବସ୍ତାରେ ପୁରେଇ ଦେଲି। ବସ୍ତାରେ ପୁରେଇକି ଟିକେ ଟିକେ ଥୋଇଦେଲି ଏଇଠି ଆଣିକି। ତାପରେ ଧୁଆଧୁଇ କରିଦେଲି, ସଇଲା। ଥଣ୍ଡା ହେଇଯାଇଛି, କଥା କହିପାରୁନି ମୁଁ। ତାପରେ ଏଇନେ ପୁଅକୁ ଖୁଆଇଦେଲି, ପୁଅ ଖାଇସାରିଲାଣି। ଏମାନେ ସବୁ ବୁଲାବୁଲି କରିକି ଆଇଲେ, ଖାଇବେ ଏବେ। ଆଉ ମୁଁ ଇଚ୍ଛା ହେଲେ ଖାଇବି, ନହେଲେ ପାରିକି ଯାଉଛି, ପୁଅର ମୋର ଶୋଇପଡ଼ୁ। ଭିଡ଼ିଓଟାକୁ ଏଇଠି ଏଣ୍ଡ କର। ଜୟ ଜଗନ୍ନାଥ, ନମସ୍କାର। ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ। Tata, love you all.